ଜଳବନ୍ଦୀରେ ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ବର୍ଷା ଦିନ ହେତୁ ଗାଁର ଡ୍ରେନ୍ଗୁଡ଼ିକ ସଫା ନହେବା କାରଣରୁ ଅଳିଆ ଆବର୍ଜନା ଓ ପାଇଖାନା ମଇଳା ପାଣି ଆସି ପଞ୍ଚାୟତ ସାମ୍ନାରେ ଏବେ ଜମା ହୋଇ ରହିଛି, ଯାହାଫଳରେ ପାଣି ଯିବାରେ ଅସୁବିଧା ହେଉଛି। ଏହି ବାଟ ଦେଇ ଦୈନନ୍ଦିନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟା ଓ ପଞ୍ଚାୟତ କର୍ମଚାରୀମାନେ ଯିବା ଆସିବା କରୁଥିବା ବେଳେ ଏହାକୁ କିପରି ନିଷ୍କାସନ କରାଯିବ ତା ଉପରେ କେହି ବି ଦୃଷ୍ଟି ଦେଉନାହାନ୍ତି। ଏହା ସହ ଗାଁର ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ଓ ଅଭିଯୋଗକାରୀ ତଥା ହିତାଧିକାରୀ ମହିଳାମାନେ ବାଧ୍ୟ ହୋଇ ଏହି ପଞ୍ଚାୟତ କାର୍ଯ୍ୟାଳୟ ପରିସରକୁ କାଦୁଅରେ ଯିବା ଆସିବା କରୁଛନ୍ତି। ଜିଲ୍ଲାରେ ଡେଙ୍ଗୁ, ମ୍ୟାଲେରିଆ ବ୍ୟାପୁଥିବା ବେଳେ ଡ୍ରେନ୍ ଓ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ସଫା ଓ ନିଷ୍କାସନ ନ କରିବା ହେତୁ ଗ୍ରାମବାସୀଙ୍କ ଜୀବନ ଏବେ ଅନିଶ୍ଚିତତା ଦେଇ ଗତି କରୁଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।